ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ରଞ୍ଜିତା, ମୁଁ ପୌରାଧ୍ୟକ୍ଷା ଅଟେ ଯାଜପୁର ମ୍ୟୁନିସିପାଲିଟିର।
ତ ଆଜି ଏ ଯେଉଁ ରଥଯାତ୍ରା ବିଷୟରେ କ'ଣ କହିବେ?
ରଥଯାତ୍ରା ଆମର ଅଛି ଗୁଣ୍ଡିଚା ଯାତ୍ରା। ଆଜି ଆମର ତିନି ଠାକୁର ପହଣ୍ଡି ହେଇକି ରଥ ଉପରକୁ ଯାଇଛନ୍ତି ଏବଂ ଆମର ଏଠି ଗୀତା ଜାଗରଣ ହେଉଥିଲା, ଅନନ୍ୟ ଧରଣର ଗୀତା ଜାଗରଣ ଉତ୍ସାହିତ ଅଛି। ଏଠି ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ଏବଂ ତା ସହିତ ଆମର କାଲି ରଥ ଟଣା ହେବ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ହୋଇ ରଥ ଦେଖିବାକୁ ଆସିବା। ଆମର ଏଥର ଗୋଟେ ନୂଆ ପରମ୍ପରା ହେଉଛି ଯେ ଆମ ସୁଭଦ୍ରା ରଥଟି ମାନେ ଲେଡ଼ିଜ୍ ଟାଣିବ। ଏଇଟା ଆମର ଏଥର ନୂଆ ପରମ୍ପରା ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସି ଆମର ରଥ ଟଣାର ଦୃଶ୍ୟକୁ ଉପଭୋଗ କରିବେ।
ମ୍ୟାଡ଼ାମ୍, ଆଉ ପ୍ରଶାସନ ତରଫରୁ ଆଉ କ'ଣ ସବୁ ଏଠି ବିଧି ବ୍ୟବସ୍ଥା କରାଯାଇଛି?
ଆମର ସଫେଇ କାର୍ଯ୍ୟକ୍ରମ ହେଇଛି, ଆମର ପୋଲିସ ବାହିନୀ ହେଇଛି, ସବୁଥର ମାନେ ସୁବିଧା କରାହେଇଛି। କୌଣସି ଏଠି ଅସୁବିଧାର ଆମର ସମ୍ମୁଖୀନ ନାହିଁ।
ଧନ୍ୟବାଦ।